କଟକ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ଏକ ହୋଟେଲରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ ହୋଟେଲଟି ପୋଡ଼ି ଯାଇଥିବା ବେଳେ ଆଖପାଖକୁ ନିଆଁ ବ୍ୟାପି ଯାଇଥିଲା। ତେବେ ହୋଟେଲରେ ଫସି ରହିଥିବା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ସୂଚନା ଅନୁସାରେ, ଆଜି ସକାଳ ପ୍ରାୟ 9ଟା ବେଳେ ସବ୍ ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ଏକ ହୋଟେଲରେ ହଠାତ୍ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ନିଆଁ ହୁତୁ ହୁତୁ ହୋଇ ଜଳି ଉଠିଥିଲା। ଫଳରେ ହୋଟେଲରେ ଥିବା ଦୁଇ ଜଣ ଆଉ ବାହାରକୁ ବାହାରି ପାରିନଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଦୁଇ ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ପରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲା। ନିଆଁ ଏତେ ଜୋରରେ ଲାଗିଥିଲା ଯେ ଆଖପାଖ ଅଫିସକୁ ବ୍ୟାପି ଯାଇଥିଲା। ତେବେ ଅଗ୍ନିକାଣ୍ଡ କିପରି ଘଟିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିବାରୁ ସର୍ଟ ସର୍କିଟରୁ ଏଭଳି ଘଟିଥିବା ସନ୍ଦେହ କରାଯାଉଛି।
ଯୋଉ ଡ୍ରେନରେ ସ୍ପ୍ରେଡ୍ ହେଇକି ବର୍ତ୍ତମାନ ଯୋଉ ଯାଇଛି ଆଗକୁ, ସିଆଡ଼େ କ'ଣ ନିଆଁ ଧୂଆଁ ବାହାରୁଛି କହୁଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ସିଆଡ଼େ ଗୋଟେ ଗାଡ଼ି ପଠେଇକି ଆୟତ୍ତ କରିବା ପାଇଁ।
ସାର୍, କ'ଣ ନିଆଁ ଲାଗିଥିଲା ଏଠି? ଗୋଟେ ହୋଟେଲରେ ଲାଗିଥିଲା।
ହୋଟେଲ ସେଇଟା ବି ଜଳୁଥିଲା, ଏ ପାଖ ଏ ଡ୍ରମ୍ ଗୁଡ଼ାକ ଯୋଉ ଲିକ୍ୱିଡ଼ ସିଏ ବି ଜଳୁଥିଲା। ସେଥିପାଇଁ ଆମେ ଏ ଯୋଉ ଲିକ୍ୱିଡ଼ ଗଲେ ଆମେ ଫୋମ୍ ଆପ୍ଲାଏ କରିକି ନିଆଁକୁ ଆୟତ୍ତ କରିଛୁ। କିନ୍ତୁ ଏଇ ଯୋଉ ସ୍ପ୍ରେଡ୍ ଯୋଉ ଲିକ୍ୱିଡ଼ଟା ଥିଲା, ସେଇ ଲିକ୍ୱିଡ଼ ଯୋଉ ଯାଇଛି ଆମର ଏ ଯୋଉ ଡ୍ରେନ୍ରେ, ସେ ଡ୍ରେନ୍ରେ ଯାଇକି ବର୍ତ୍ତମାନ ସେ ଆମର ଆଗକୁ ପେଟ୍ରୋଲ ଟାଙ୍କି ଅଛି, ସିଆଡ଼େ ସେଇଟା ଯାଉଛି, ମାନେ ସ୍ପ୍ରେଡ୍ କରୁଛି।
ସାର୍, ଆଉ ଗୋଟେ କଥା, ଏଠି କ'ଣ କ'ଣ ନଷ୍ଟ ହେଇଛି? ପ୍ରପର୍ଟି କ'ଣ ଲସ୍ ଇଏ ହେଇଛି?
ପ୍ରପର୍ଟି ଲସ୍ରେ ଯେଉଁ ଲିକ୍ୱିଡ଼ ଯାହା ଥିଲା, ଏଗୁଡ଼ାକ କ'ଣ ଆକ୍ଚୁଆଲି ଆମ ସେ ଷ୍ଟାଫ୍ଙ୍କୁ ଡାକିଲେ ହିଁ ଜଣାପଡ଼ିବ। କ୍ୟାବିନଟା ଇଞ୍ଜୁର୍ଡ ଦୁଇ ଜଣ ରହିଯାଇଥିଲେ ରୁମ୍ ଭିତରେ। ଆଉ ସେ ଲୋକ ଜଣେ କହିଲେ ଦୁଇ ଜଣ ଅଛନ୍ତି। ଆମର ପିଲା ଦୁଇ ଜଣ ଯାଇକି ସେ ଭିତରୁ ତାଙ୍କୁ ରେସ୍କ୍ୟୁ କରିକି ଆମ୍ବୁଲାନ୍ସ ହସ୍ପିଟାଲ ପଠେଇ ଦେଇଛୁ।
ଏବେ ତାଙ୍କର ଅବସ୍ଥା କେମିତି ଅଛି?
ନାଇଁ, ସେ ବିଶେଷ କିଛି ତାଙ୍କର ପ୍ରୋବ୍ଲେମ୍ ହେଇନଥିଲା, କିନ୍ତୁ ତାଙ୍କ ବର୍ତ୍ତମାନ ସେ ହସ୍ପିଟାଲରେ ଆମେ କିଛି ଆଉ ଖବର ନେଇନୁ। ଏ ସରିଲା ପରେ ହିଁ ଜଣାପଡ଼ିବ।
ନିଆଁ ଗାଡ଼ି ଲାଗିଥିଲା?
ଟିମ୍ ଲାଗିଥିଲା।
ଆମର ତିନୋଟି ଗାଡ଼ି ଆମର।
ଏଠି ହଠାତ୍ କି ନିଆଁ ଗୋଟେ ଖୁବ୍ ଜୋରେ ସାଉଣ୍ଡ ହେଲା। ସେ ସାଉଣ୍ଡ ଶୁଣିକି ଆମେ ଆଶ୍ଚର୍ଯ୍ୟ ହେଲୁ, ଏ ସାଉଣ୍ଡ ଆସିଲା କେଉଁଠୁ? ସାଙ୍ଗେ ସାଙ୍ଗେ ଆମେ ଦୌଡ଼ି ଆସି ଦେଖିଲା ବେଳକୁ ଏପଟରେ ପୁରା ଷ୍ଟେଟ୍ ବ୍ୟାଙ୍କର ପଛପଟ ପୁରା ନିଆଁ ହୁତୁ ଦେଇ ଜଳୁଛି। ଦୁଇ ତାଳ ଉଚ୍ଚରେ ନିଆଁ ଜଳୁଛି ଏବଂ ସଙ୍ଗେ ସଙ୍ଗେ ସେ ନିଆଁ ଆମର ଆସ୍ତେ ଆସ୍ତେ ସେ ଯେଉଁ ପାଣି ନାଳ ଅଛି, ପାଣି ନାଳରେ ବ୍ୟାପିବାକୁ ଲାଗିଲା। ଏବଂ ଏଇ ଯେଉଁ ପାଣି ନାଳରେ ବ୍ୟାପିବାକୁ ଲାଗିଲା, ଇଏ ମଧ୍ୟ ଏସ୍ପି ଅଫିସ୍ ଏବଂ ପେଟ୍ରୋଲ ଟାଙ୍କି ସେପଟୁ ମଧ୍ୟ ଏଠି ଯେଉଁ ହୋଟେଲ ଥିଲା, ସେ ହୋଟେଲରେ ନିଆଁ ଲାଗିଥିଲା।
ଏଠି ନିଆଁ କୋଉଠି ଲାଗିଥିଲା?
ଆମେ ଏପଟକୁ ତ ଆସିହେଲା ନାହିଁ, କିନ୍ତୁ ଏଠି ନିଆଁ ଲାଗିଥିଲା।
ହୋଟେଲ ପଛପଟେ ଏକ୍ସାଇଜ ଗୋଡାଉନ ଥିଲା।
ହଁ, ସେଇଟା ଥିବ ନିଶ୍ଚୟ। ଶୁଣନ୍ତୁ, ସେଇଟା ତ ମୁଁ ଏକ୍ସାଇଜ ତ ଜାଣିନାହିଁ ସେ ବିଷୟରେ, କିନ୍ତୁ ସେଠି ଏତେ ଜୋର ହେଲା ଯେ ସ୍ପିରିଟ୍ ଗୁଡ଼ା ସବୁ ଯାଇ ଯାଇକି ଯାଇ ରାସ୍ତା ସବୁ ଟାଙ୍କି ଏପର୍ଯ୍ୟନ୍ତ ବି ନିଆଁ ଲିଭା ଚାଲିଛି। ଦମକଳ ବାଲା ଫୋମ୍ ମାରୁଛନ୍ତି, ଚାଲିଛି ଏପର୍ଯ୍ୟନ୍ତ ସୁଦ୍ଧା।
ଅଗ୍ନିକାଣ୍ଡରେ ବ୍ୟାପକ ଦରକାରୀ ସାମଗ୍ରୀ ଓ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳିଛି। ତେବେ ସହରର ପ୍ରମୁଖ ହାଇକୋର୍ଟ ଛକ ନିକଟରେ ଅଗ୍ନିକାଣ୍ଡ କିପରି ଘଟିଲା, ସେ ନେଇ ଅନେକ ବଡ଼ ପ୍ରଶ୍ନ ଉଠୁଛି। ଆହତ ଦୁଇ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଉଥିବା ବେଳେ ଏଯାଏଁ ସେମାନଙ୍କ ପରିଚୟ ମଧ୍ୟ ମିଳିପାରିନାହିଁ।
ସାର୍, ନିଆଁ ଲାଗିଲା?
ନିଆଁ ଲାଗିବାର କାରଣ ଅସ୍ପଷ୍ଟ, କିନ୍ତୁ ଏକ୍ସାଇଜ୍ ବାଲା ଯେଉଁ ଏଠି କାଲି ସକାଳେ ଢାଳି ଦେଲେ 20, 30, 40 ବର୍ଷର ମଦ, ସେ ମଦ ବୋହି ଯାଇକିରି ତାର ଦେହରୁ ନିଆଁ ସୃଷ୍ଟି ହେଇଥିବ, ତା ଛଡ଼ା ଅନ୍ୟ କିଛି ନାହିଁ। ଏବଂ ସେ ଡ୍ରେନ୍ରେ ଯେଉଁ ପର୍ଯ୍ୟନ୍ତ ଯାଇଛି, ମାନେ ଗଡ଼ି ଗଡ଼ିକି ସବୁଠି ନିଆଁ ଜଳୁଛି। ଗଣେଶ ଘାଟ ପର୍ଯ୍ୟନ୍ତ ଡ୍ରେନ୍ ଜଳୁଛି।
ସାର୍, ପବ୍ଲିକଲି ଏମିତି ଢାଳିବା କଥା କି?
ନା, ଆପଣ ଅନ୍ୟ କେଉଁଠି ଡ୍ୟାମେଜ୍ କରିବେ।
ଖାଲି ଜାଗା।
ଆପଣ ଦେଖୁଛନ୍ତି ବ୍ୟାଙ୍କଟା ଏତେ ବଡ଼ ବ୍ୟାଙ୍କ, ସେପଟେ ଡିଷ୍ଟ୍ରିକ୍ଟ ସବ୍ ରେଜିଷ୍ଟ୍ରାର ଅଫିସ, ଏଇଠି ଆପଣ ଢାଳି ଦେଉଛନ୍ତି ପୁରୁଣା ମଦ।
କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।